ମୁଇଁ ଅଯଥା ଭାଷଣ ନେ ମାରେ। ଏନୁ ପଚରେ ଆ ତୁଇ ସାରା ଓଡ଼ିଶାରେ ଅଯଥା ଭାଷଣ ନେ ମାରେ ମୁଇଁ। ତୋର ସୁବିଧା ଜାଣୁ କରମି ମୁଇଁ। ଯିବୁ ମନେ।
ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଗତ ଦିନେ ବିଏନ୍ ନ୍ୟୁଜ୍ରେ ଦେଖିଥିଲେ ଯେ ଗଙ୍ଗାଧର ଉଠା ଜଳସେଚନ ଯୋଜନାର ବିଜୁଳି ଖମ୍ବା ଗାଡ଼ବାର ବିରୋଧ କରିଥିଲେ ବନ୍ଦପାଲି ପଞ୍ଚାୟତର ଗାଁ ଝୁଲପାଲିରେ। ତିନିଟା ପଞ୍ଚାୟତ ବନ୍ଦପାଲି, ସୁରବାଲି ଆଉ ଗୋପାଇପାଲିର ଗାଁବାସୀ ବିରୋଧରେ ସାମିଲ ଥିଲେ। କାରଣ ଥିଲା ଯେ ତାଙ୍କର ପଞ୍ଚାୟତର ଗାଁମାନକେ ଜଳସେଚନ ଯୋଜନାନୁ ବାଦ କରି ଦିଆଯାଇଛି। ଉକ୍ତ ମାମଲାକେ ନେଇକରି ତିନି ପଞ୍ଚାୟତ ଲୋକେ ଭଟଲି ବିଧାୟକ ସୁଶାନ୍ତ ସିଂ ନିକେ ଯାଇକରି ଅଭିଯୋଗ କରିଥିଲେ। ଆଉ ସୁଶାନ୍ତ ଅଲଗା ନିର୍ବାଚନ ମଣ୍ଡଳୀ ହେଲେ ବିଲ୍ ଗାଁବାସୀକେ ସହଯୋଗ କରବାର ପ୍ରତିଶ୍ରୁତି ଦେଇଥିଲେ। ଗୋଟେ ପ୍ରତିନିଧି ଦଳକେ ଗତ 22 ଅପ୍ରେଲ ଦିନେ ନେଇକରି ଭୁବନେଶ୍ୱର ବିଲ୍ ଯାଇଥିଲେ। ଆଜି 13 ମେ ଦିନେ ସେହି ବିଷୟକେ ନେଇ ତିନି ପଞ୍ଚାୟତ ଝୁଲପାଲିରେ ସଭାଟେ କରି ସୁଶାନ୍ତ ସିଂକେ ଡାକିଥିଲେ। ସଭାରେ ଉପସ୍ଥିତ ଥିଲେ ଦିବ୍ୟରଞ୍ଜନ ଶତପଥୀ, ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟର ବିଜେପୁର SDO, Rambabu Kerendia, SDO Bijepur, Srikanth Nayak, engineer Bijepur, Rajkishore Sharma, DGM, sarpanch ମାନେ ଆଉ ଚାଷୀ ଭାଇମାନେ। ସଭାରେ କେତେ ଜଣ ଚାଷୀମାନେ ତାଙ୍କର ଦରଦ ବିଲ୍ ଜଣାଲେ ସୁଶାନ୍ତଙ୍କେ। ତ ଦେଖୁନ୍ ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ।
ଆମେ ବହୁତ କିଛି ଅନୁରୋଧ କରୁଥିଲୁ ଆମର ଏ ଅଞ୍ଚଳକେ, ଆମର ଏ ଜାଗାକେ, ଏଇ ଆମର ଗାଁକେ ଆସିବା ଲାଗି, ଆମର କେତେଟା ପଞ୍ଚାୟତକେ ଆସିବା ଲାଗି ସୁଶାନ୍ତ ସିଂ ଆଜ୍ଞାଙ୍କୁ ଆମେ ଅନୁରୋଧ କରିଥିଲୁ। ସେ ଅନୁରୋଧ ରକ୍ଷା କରିକି ଆଜ ଆମର ପାସ୍କେ ପହଞ୍ଚିଛନ୍। ଆମେ ଧନ୍ୟବାଦ ଦଉଛୁ। ଆଉ ଆମର ଯାହା କିଛି ଅସୁବିଧା ଥିଲା, ଏହାଦେ ଅଧା ଧରି ଆମକୁ ଟିକେ ଭଲ ଲାଗଲାନ, ଯେମିତିକି ପୂରଣ ହେଲା ହେଲା ଭଳି ଲାଗୁଛେ, ଯେମିତିକି ଆଜ୍ଞା ଆମର ଆସିକିରି ଆମର ଏখানে ପାତ ଦେଲେନ ବୋଲିକିରି ଆମକୁ ଅଧା ହେଲାନ ଭଳିଆ ଲାଗୁଛେ। ସେତିକି ଆମକୁ ବହୁତ ଖୁସି ଲାଗୁଛେ। ଯାହା ଥିଲା ଆମର ଅସୁବିଧା ଯେ ବିଜେପୁର ନିର୍ବାଚନ ମଣ୍ଡଳୀର ନବୀନ ପଟ୍ଟନାୟକ ଯାହା ଘୋଷଣା କରିଥିଲେ ଗଙ୍ଗାଧର ପ୍ରକଳ୍ପ, ଆମର ଉଠା ଜଳସେଚନ, କେନ୍ କାରଣରୁ ଅନ୍ୟ ବା କିଛି ଆମର ତିନିଟା ପଞ୍ଚାୟତ ରହିଯିବା ଯୋଗୁଁ, ରହିଯିବାର ବାକି ରହିବା ଯୋଗୁଁ ଆମେ ଅନୁରୋଧ କରିଥିଲୁ। ଆମେ ଅନେକ କିଛି ତାଙ୍କର ପାସ୍କେ ଯାଇ, ଅନେକ ଥର ଆମ ଆଜ୍ଞା ପାସ୍କେ ଯାଇଥିଲୁ ବି, ସେ କହିଥିଲେ ଦେଖମା, ସିଓର କର୍ମା ବୋଲିକି ଆମକୁ ପ୍ରତିଶ୍ରୁତି ବି ଦେଇଥିଲେ।
ପ୍ରିୟ ଝୁଲପାଲି ଗ୍ରାମବାସୀ, ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ଭାଇମାନଙ୍କୁ ମୋର ଶୁଭେଚ୍ଛା। ଆମର ଏଇ ଯେନ୍ ଯୋଜନାଟା ହଉଛି, ଏଇଟା ଆପଣମାନେ ଜାଣିଥାଉ, ଏଟା ସୋହେଲା ମେଗା ଲିଫ୍ଟ ଇରିଗେସନ ବୋଲିକିରି ମୁଁ ଗୋଟେ ଲେଖିକି ଦେଇଥିଲି। ସର୍ଭେ ହେଇଥିଲା ଆମର ସାତଟା ପଞ୍ଚାୟତ। ମୋର ଇଚ୍ଛା ଥିଲା ଯେ ସୋହେଲା ବ୍ଲକ ସବୁ ସାରା ଏବଂ ଇରିଗେସନ ଡିପାର୍ଟମେଣ୍ଟ ସର୍ଭେ କରିଥିଲା। ଯେତେବେଳେ ବିଜେପୁର ବାଇ ଇଲେକ୍ସନର ଟାଇମ୍ ପଡ଼ିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଯାଇକି କହିଲି ଯେ ମୋର ବ୍ଲକ ସିଆଡ଼େ ଉଞ୍ଚା ହଉଛି ଆଜ୍ଞା, ସାତଟା ପଞ୍ଚାୟତ ସର୍ଭେ ହେଇଥିଲା, ଇଆଡ଼େ ଆପଣମାନେ ଜାଣିଥିବେ ସର୍ଭେ ନାହିଁ। ବୋଲେ ମୁଖ୍ୟମନ୍ତ୍ରୀ ବି ସେ କାମଟା କଲେ ଆଜ୍ଞା, ଗୋଟେ ବଡ଼ ପ୍ରଭାବ ପଡ଼ବା ବୋଲି। ବୋଲେ ଏଇଟା ଗୋଟେ ଆପଣଙ୍କର ଯେନ୍ ଆମର ଯେନ୍ ଉପଗ୍ରହ ସର୍ଭେ ଯେନ୍ଟା ବୋଲସନ୍, ସେ ସର୍ଭେରେ ଦେଖାଗଲା ଯେ 18ଟା ପଞ୍ଚାୟତର ବିଜେପୁରର ପାଣି ଖାଇବ, ପାଞ୍ଚଟା ବରପାଲି ପାଣି ଖାଇବା ଏବଂ କିଛି ଆମର ସୋନପୁରର ଗୋଟେ ଯୋଡ଼େ ପଞ୍ଚାୟତ ଖାଇବ। ଇଆଡ଼େ ଆପଣମାନେ ଜାଣିଥିବେ କେନ୍ସି ଗାଁକେ ମୋର ସାଥୀ ପଞ୍ଚାୟତ ଗାଁ ଇଞ୍ଚ ଫୁଟ ଧରିକି ସର୍ଭେ ହେଇଥିଲା। ଏବଂ ସେଟା ତ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜି କଲେ, ମୋତେ ପଚରାଲେ, ଏଟା ସୋହେଲା ମେଗା ଇରିଗେସନ ନାଁ ନାଇଁ ରଖୁ ଆଜ୍ଞା, ଆମର ବିଜେପୁରର ଗୋଟେ ସମ୍ମାନ ରଖୁ। ଆମର ଯିଏ ସ୍ୱଭାବ କବି ଗଙ୍ଗାଧର ମେହେର କହିଲେ ସେ ଜାଣିଛନ୍, ସେ ଗୋଟେ ନିଜେ କବି ଆପଣମାନେ ଜାଣିଥିବେ। ମୁଁ ଯୋଡ଼େ ନାଁ ମତେ ଦେ ବୋଲେ, ମୁଁ କହିଲି ସ୍ୱଭାବ କବି ଗଙ୍ଗାଧର ମେହେର ଗୋଟେ ଅଛନ୍ ଆଜ୍ଞା, ଆମର ଅଞ୍ଚଳର ଗୌରବ। ଆଉ 2 ନମ୍ବର ପାର୍ବତୀ ଗିରି, ଯିଏକି 14 ବରଷର ଗୋଟେ ଟୁକେଲଟେ ଭାରତ ସ୍ୱାଧୀନ ହେବାର ଆଗରୁ ଯେମାନେ ଟୁକେଲ ମାନେ ମା ମାନେ ଘରୁ ନେ ବାହାରୁଥାଇ, ଟୁକେଲଟେ ଜେଲ୍ ଯାଇଥିଲା ସ୍ୱାଧୀନତା ସଂଗ୍ରାମୀ। ଯୋଡ଼େ ନାଁ କରିଥିଲି। ଧନ୍ୟବାଦ ମୁଖ୍ୟମନ୍ତ୍ରୀ, ଗୋଟେ ଗଙ୍ଗାଧର ମେହେର କରିଦେଲେ, ଗୋଟେ ପାର୍ବତୀ ଗିରି ଓଡ଼ିଶା କରିଦେଲେ। ତାରପରେ କାରଣ ହେଲା ଯେ ବରଗଡ଼ ବାଟୁ ଯେତେବେଳେ ପାଣି ହେଲା, ବରଗଡ଼ର ନାଁ ନେଇଥିଲେ, ବରଗଡ଼ର ପାଞ୍ଚଟା ପଞ୍ଚାୟତ ବାଲେ ପାଇପକେ ଅଟକାଲେ। ସେନୁ ଗୋଟେ ବଡ଼ ମିଟିଂଟା ହେଲା ଆଜ୍ଞା, ଭାଇମାନେ ଯେନ୍ତା ସରପଞ୍ଚ ଆମର ଆପଣଙ୍କର ଗାଁର ଗୁରୁଜନ ମାନେ ଯେନ୍ତା ଯାଇଥିଲେ, ମିଟିଂ ହେଲା, ହେନ୍ତା ଗୋଟେ ବଡ଼ ମିଟିଂଟା ହେଲା। ସେନୁ ମୁଖ୍ୟମନ୍ତ୍ରୀ ଯାଇକି ମିଟିଂ ହେଲା। ବୋଲେ ସେନୁ ବି ଆମେ ନିଜେ ସ୍ୱୀକାର କଲୁ ଯେ କିଏ ଚାଷୀ ଆମର ଶତ୍ରୁକେ ଆଜ୍ଞା ପାଣି ଦେଇନୁ।
କିନ୍ତୁ ସେ ପାଏନ୍ ଦେଇଦେବା ଦ୍ୱାରା କାଣା ଭୁଲ ହେଲା? ଡିରେକ୍ସନଟା ତାର ମାନେ ଆମର ଯେନ୍ କନ୍ୟା ପଞ୍ଚାୟତର ବଢ଼ିଆପାଲିନ ଯେନ୍ଟାକି ବିରାଟ ହୋର୍ଡିଂ ମରା ହେଇଥିଲା ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ବୋଲି, ସେ ଗାଁକେ ବି ଇହାଦେ ପାଏନ୍ ନେଇଯିବା। ମାନେ ପଲେଇ ଆଇଲା ସେ ବରଗଡ଼ର ଯେନ୍ ଡାଇରେକ୍ସନ ପାଞ୍ଚଟା ପଞ୍ଚାୟତ ପାଏନ୍ ଖାଇବା ଲାଗି, ସେ ପାଏନ୍ଟା ପଲେଇ ଆଇଲା ସିଧା ଆମର ବନ୍ସପୋଲା ଲାଗି। ଯେନ୍ଟାକି ବଢ଼ିଆପାଲିନୁ ଉଠିଲେ ସବୁ ଇଆଡ଼କେ ତଲ ହଉଛି। ତାରପରେ ସେଠାରେ ଦେଖିଲେ ଯେ ବୋଧେ ଭୁଲ ଭାଲରେ ଏଇଟା ନାଇଁ ପଡ଼େଇ ପାରିଲା ବା ଟେଣ୍ଡର ହେଇଗଲା। ଆମେ ଆଗରୁ ବି ଥରେ ଦୁଇଥର ମୁଁ ମିଟିଂ କରିଥିଲି ଏବଂ ଆପଣମାନେ ଯାଇଥିବେ, ଆମର ଭାଇମାନେ ଯାଇଥିବେ, ମୁଖ୍ୟ ଆମର ଯେନ୍ ମନ୍ତ୍ରୀ ଥିଲେ ଟୁକୁନି ସାହୁ, ସେ କେତେ ପଜିଟିଭ ଥିଲେ ଆପଣମାନେ ନିଜେ ଅନୁଭବ କରିଥିବେ, ସେ କେତେ ଆମେ ଇଏ କରିଥିବେ। ଆମେ କେନ୍ସି ବି ମୁଁ ଆଗରୁ ବି ତାରପରେ ଆମର ଯିଏ ମୁଖ୍ୟମନ୍ତ୍ରୀଙ୍କ ସଚିବ ଅଛନ୍ ତାହାକୁ ବି କହିଥିଲି ଏବଂ ମନ୍ତ୍ରୀଙ୍କ ସାଙ୍ଗେ ବି କଥା ହେଲି, ନେଇକିରି ତାଙ୍କର ଚିଫ ସେକ୍ରେଟାରୀ, ଆମର ଚିଫ ଇଞ୍ଜିନିୟର, ସବୁ ମେଗା ଲିଫ୍ଟର ଇଞ୍ଜିନିୟର ସବୁକୁ ଡାକିକିରି ମିଟିଂରେ କରାଗଲା। ଆମର ଆପଣମାନେ ଜାଣିଥିବେ, ଯେହେତୁ ଏଇଟା କଟିଗଲା, କଟିଗଲା ପରେ ଗୋଟେ ସର୍ଭେ ହେବା, ସର୍ଭେ ହେଲା ପରେ ଗୋଟେ ଏଷ୍ଟିମେଟ ବନବା, ଏଷ୍ଟିମେଟ ବନି ସାରିଲା ପରେ ପଇସା ସାଙ୍କସନ ହେବା, ପାଇପଟା ବିଛା ହେବା। ଏବଂ ମୁଇଁ କାଲି ହୁଏତ ଯେନ୍ ଇ ବାଟୁ ଯାଇଛେ ଲାଇନ ସରକାର କିନ୍ଦରେ ଦେଇକି ବି ନେଇଯାଇ ପାରବା, ନେଇ ପାରବା କି ନାଇଁ ଆପଣମାନେ କୁହନ୍ତୁ। ଅଲଗା ବାଟୁ ବି କେନ୍ କେନ୍ଦ୍ରକେ ନେଇ ପାରବା, କିନ୍ତୁ ଆମକୁ ମାନକୁ ଯଦି ଆମ ଗୋଟେ ଚାଷୀ ଲାଗି, ଭାଇ ଲାଗି ଯଦି ପାଏନ୍ ଟିକେ ଦେଇପାରୁଛୁ, ସେଥି ବଡ଼ ପୁଣ୍ୟ କିଛି ନାଇଁ। ଏଟା ଭାରତ ସ୍ୱାଧୀନ ହେଲା ପରେ ମାନେ ଯେତେବେଳେ ଆପଣଙ୍କର ହୀରାକୁଦ ଡ୍ୟାମ୍ ହେଲା, ତାରପରେ ଗୋଟେ ବି ତାର ମାନେ ଆଗକେ ପାଏନ୍ ନାଇଁ ବଢ଼ିছে, ଏଇଟା ପାଏନ୍ ପହଲା ପଡ଼ବା। କିନ୍ତୁ ଗୋଟେ ଜିନିଷ ଅଛି, ଗୋଟେ ହିନ୍ଦୀରେ କଥା ଅଛି, ଆପଣମାନେ ଜାଣିଥିବେ, ଚାଷୀ ଗୋଟେ ବିଲ୍ ଯେ କେନ୍ଦ୍ର ସରକାର କରୁଥିଲେ, ମୁଁ କେନ୍ ସମାଲୋଚନା କରବାର ଲାଗି କହି, ଖାଲି ଉଦାହରଣ ଦେଇକି କହୁଛି। 700 କି 800 ଚାଷୀ ମରିଗଲେ। ମତେ 25 ବରଷ ଭିତରେ ଖୁସି ଲାଗିଥିବା ଯେନ୍ ଚାଷୀ ବିଲ୍ ଉଠିଗଲା। ମୁଁ ଯାଇଥିଲି ଦିଲ୍ଲୀ ଦୁଇଥର, ସେ ମିଟିଂକେ ବି ଦୁଇଥର ଯାଇଥିଲି, ରାତେ ରାତେ ରହିଥିଲି ସେନୁ। ଏବଂ ସେନ ଯିମି ବେଲେ ପାନିପତରେ ଗୋଟେ ଆଦାନୀର 18 ଲକ୍ଷର ଗୋଟେ ଗୁଦାମ ବନିଥିଲା, ତିନି ଚାରିଟା ଗୁଦାମ ବି ଦେଖିଲି, ଉତ୍ତରପ୍ରଦେଶର ଗୁଦାମ, ଆମର ହରିୟାଣାରେ ଗୁଦାମ, ମୁଁ ସବୁଆଡ଼େ ଗୁଦାମ ହେଇଥିଲା, ଆମର ଇନ ବି ଗୁଦାମ ହେଇଥିଲା, ସେ ଆଇନ ପାସ୍ ହେଇଥିଲେ। ଆର୍ ଜମିଟା ତାଙ୍କର ଅଣ୍ଡରକେ ପଳେଇଥିଲା, କମ୍ପାନୀ ଅଣ୍ଡରକେ। ସେମାନେ କାଣା ଚାଷ କରିଥିଲେ, ଆମେ ସେଟା ଦେଖିଥିଲା, ଆମକୁ କିଛି ପଇସା ଦେଇଥିଲେ। ଯେନ୍ଟା କି ଧନ୍ୟବାଦ ସେ ଚାଷୀମାନଙ୍କୁ, 800 ଖଣ୍ଡେ ଚାଷୀ ସେନ ମଲେ। ସେନ ଗୋଟେ କବି ଥିଲେ ବଲଜିତ ସିଂ ଚିମା, ତାଙ୍କର ଭାଷଣ ଶୁଣିକି ମୋର ଦେହ ବି ଶୀତେଇ ଗଲା। ମାନେ, "बिन लड़े कुछ भी नहीं मिलता, ये जानकर अब लड़ाई लड़ रहे हैं लोग मेरे गांव के।" ବିନା ଲଢ଼ିକି କିଛି ମିଳିବ। ସେଥିରେ ତାର ପହଲା ଧାଡ଼ି ଥିଲା, "ले मशालें चल पड़े हैं।" ଏଟା ବେଲବୁଡ଼ା ଟାଇମରେ ମଶାଲ ଧରିକି ଲୋକ ହଉଥିଲେ ଏବଂ "ଲଢ଼େଙ୍ଗେ, ଜିତେଙ୍ଗେ" ଏନ୍ତା କରିକିରି ସ୍ଲୋଗାନ ଦେଇତେ ରହୁଥିଲେ। ଏବଂ ମାନେ "ले मशालें चल पड़े हैं लोग मेरे गांव के, अब अंधेरा जीत लेंगे लोग मेरे गांव के।" କଥା ଧାଡ଼ି ମୋର ଆଜ ବି ନୂଆ ଟେକରେ ଅଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍, ସେ 4.5 କୋଟି ବିରୋଧୀ ଲୋକକୁ ବି ସେ ମୋର ବିରୋଧୀ ବୋଲି ନାଇଁ ଭାବନ୍, ସମସ୍ତଙ୍କର କରିବା ଲାଗି ଭାବସନ୍। ଏବଂ ଆମେ ନାଇଁ ଲଢ଼ମା ବୋଇଲେ ଆମେ ହାସଲ ନାଇଁ କରିପାରୁ। ଏବଂ ଇ ଯେନ୍ ଲଢ଼େଇ ହଉଛେ, ଏଥିର ପଛାଡ଼େ ମୁଇଁ ଅଛେ, ଆଗାଡ଼େ ଆପଣଙ୍କର ପଛେ ମୁଇଁ ଏ ପାଏନ୍ ଆସବାର ଯାକ ମୁଇଁ ନିଶ୍ଚିତ ଲାଗି। ଏବଂ ଇ ଯେନ୍ ସର୍ଭେ ଯେନ୍ ଚାଲିଛେ, ସର୍ଭେ ସରିଗଲା ପରେ ଫେର୍ ଥରେ ଆଜ୍ଞା ମାନଙ୍କୁ ମୁଇଁ ଅନୁରୋଧ କରୁଛେ, ସେଟା ମୁଖ୍ୟମନ୍ତ୍ରୀ ନେଇକି ଯିମା। ତାପରେ ଏଟା ମନ୍ତ୍ରୀ ସର୍ଭେ ତାଙ୍କର ପାୱାର, ପଇସା ଦେବାର ପାୱାର ହଉଛି ମୁଖ୍ୟମନ୍ତ୍ରୀ। ଅଧିକା କିଛି ଫଣ୍ଡ ଆମକୁ ଫେର୍ ଦେଇଦେଲେ, ଆଉ ବି ଗୋଟେ ଗୋଟେ ଗାଁର ଭାଇମାନେ ଯାଇଥିଲେ, ମୁଁ ତ ଭୁବନେଶ୍ୱର ଭିତରେ ନୁହେଁ ଯାଏ, ଝାରସୁଗୁଡ଼ା ଇଲେକ୍ସନ ହେଇଗଲା ଭାଇ, ଟୁକୁନି ସାହୁ ସାଙ୍ଗେ କଥା ହେଇଥିଲି, ଆଉ ବି ଦୁଇ ତିନି ଜଣ ଗାଁର ଭାଇମାନେ ଯାଇଥିଲେ, ସେମାନେ ମୋତେ ଭେଟିଥିଲେ। ସେ ଲେଖା ମୁଇଁ ଦିଏ କି ମିଟିଂ ନୁହେଁ ହୁଏ, ଖାଲି ଏତିକି ଅର୍ଡର ହେଇଛେ। ଏଇ ଅର୍ଡରଟା ସରିଲା ପରେ ପଇସା କେନ୍ତା କି ସାଙ୍କସନ ହେଇକି ଯେନ୍ 2340 କୋଟି ଟଙ୍କା ଦେଇଥିଲେ, ଆଉ 10-50 କୋଟି ଟଙ୍କା ଦେବାରେ କାଣା ଅସୁବିଧା ଅଛି? ଆମେ ଯାଇକିରି ନବୀନ ପଟ୍ଟନାୟକ ଆମେ ମାନେ ଆମର କବାର ହେବାର ଯେ ବସ୍ତର ଯିବା ଲାଗଲେ ମୁଁ ଆପଣଙ୍କ ସାଙ୍ଗେ ଯିବି, ଆର୍ ଆପଣ ବ୍ୟବସ୍ଥା କରିକିରି ମୁଇଁ ମାନେ ଲାଗିକିରି କେନ୍ତା କି ନବୀନ ପଟ୍ଟନାୟକ ଆପଣମାନେ ଜାଣିଛନ୍ ଗୋଟେ ଜିନିଷ ଅପ୍ରିୟ ସତ କଥା। ଆମର ଯେନ୍ ଇ ଆମର ସ୍ୱର୍ଗତ ସୁବୋଧ ସାହୁ ମରିଗଲା ପରେ ଭୋଟ ଡିକ୍ଲେୟାର ନାଇଁ ହେଇଥାଇ, ଆପଣମାନେ ଜାଣିଥିବେ, ମୁଁ ନବୀନ ପଟ୍ଟନାୟକ କହିକିରି ବିଜେପୁରକେ NAC ଏନ ଓଭରବ୍ରିଜ କରେଇଥିଲି, ଯେନ୍ଟାକି ଭୋଟ ଡିକ୍ଲେୟାର ନାଇଁ ହେଇଥାଇ। ଇଏ ଆମର ଯିଏ ଅଛନ୍ ବର୍ତ୍ତମାନ ବିଧାୟିକା ମନ୍ତ୍ରୀ, ସେ ବି ପାର୍ଟି ଦିନେ ମିଶି ଦେଇଥାଏ ଆର୍ ଡିକ୍ଲେୟାର କରିଥିଲୁ।
କିନ୍ତୁ ନବୀନ ପଟ୍ଟନାୟକ ଗୋଟେ ପଜିଟିଭ ଲୋକ। ଯଦି ଚାହିଁଦେଲେ ପଇସା ପକେଇ ନେଇଥିଲେ ଆକାଉଣ୍ଟରେ, ପିଟେଇ ଦେଇଥିଲେ ଘର ମାନେ ପୁଲିସକେ ଧରିକି ପିଠେ ବେଚି ଦେଇକିରି। ବହୁତ ମାନଙ୍କୁ ଉତ୍ତରପ୍ରଦେଶରେ ଦେଖିବେ, ବହୁତ ଜାଗା ମାନଙ୍କୁ ମାନେ ଏନ୍ତା ଯେନ୍ମାନେ ବିରୋଧ କରୁଛନ୍, ଭାଙ୍ଗି ଭୁଙ୍ଗା କି ସାଙ୍ଗେ ସାଙ୍ଗେ ପଇସା ପକେଇ ଦେଲେ, ତାଙ୍କର ଭାଙ୍ଗି। ନବୀନ ପଟ୍ଟନାୟକ ଖେଚିଡ଼ିଆ ଲୋକ ନୁହେଁ। ସେ ବୁଝାଇ ସୁଝାଇକିରି ସବୁ ଜିନିଷ ସମାଧାନ କରି କରବାର ଲୋକ। ତାଙ୍କର ଡିମାଣ୍ଡ ବି ମାନିଲେ। ଆଜ ସ୍ୱେଚ୍ଛାରେ ସେମାନେ ଆସ, ମୋର ଘର ଭାଙ୍ଗ ବୋଲିକି ସେ ଭିତରେ ଯାହା ତାଙ୍କୁ ସବୁ ଖ୍ୟାଲ ହେଇକିରି ମୋର ଘରଟା ପହଲା ଭାଙ୍ଗ, ମୋର ଘର ପହଲା ଭାଙ୍ଗ। ଆଜ୍ଞା, ସେ ଜାଗାରେ ଆମର ସାମ୍ବାଦିକ ଆଜ୍ଞା ଅଛନ୍ତି, ଜାଗାରେ ପଢୁଥିଲି, ତାଙ୍କର ଭିଡ଼ିଓ ମୁଁ ଦେଖୁଥିଲି ଯେ ମୋରଟା ପହଲା ଭାଙ୍ଗ ବୋଲି ଅନେକ ଲୋକ ଠିକ ମାନେ ଜୋର ଜବରଦସ୍ତି କେନ୍ସି କାମ କରବାର ଲାଗି ନବୀନ ପଟ୍ଟନାୟକ ନାଇଁ ଚାହାନ୍ତି। ଆମେ ଚେଷ୍ଟା କର୍ମା, ଆମର ବାଟେ ଆମର ଗୋଟେ ସୁଯୋଗ, ଆମର ଗୋଟେ ଭାଗ୍ୟ ଆମର ବାଟେ ଗଲେ ଆମେ ଗୋଟେ ଡିମାଣ୍ଡ କରବା ଯେ ଆମର ବାଟେ ଯାଉଛି ଆଜ୍ଞା, ଯେନ୍ଟାକି ମୁଁ କହିଲି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ସଚିବ ବି ଏବେ ମତେ ଡକେଇଥିଲେ ଝାରସୁଗୁଡ଼ା କୋର୍ଟ ଏଇ ଯେନ୍ ଭାଇମାନେ ଆସିଲା ପରେ ମତେ ଫେର ଥରେ ଡକେଇଥିଲେ, ଝାରସୁଗୁଡ଼ାର ସ୍ଥିତି କାଣା ହେବ, କେନ୍ ଗାଁକେ କାଣା ଯିବା ମୁଇଁ କହିପାରେ। ବନ୍ଦପାଲି, ଝୋଲପାଲି ଏଇଟା ଯେନ୍ ଆପଣ ଯେନ୍ ଦେଇଛନ୍, ଇନକେ ଆନବାର ଯାଏ ଆମେ ଏଇ ସର୍ଭେଟା ଭଗବାନ କରୁ ଠିକ ହିସାବରେ ସର୍ଭେ ହେଇନି। ସର୍ଭେ ସରିଲା ପରେ ଆମେ ଗାଡ଼ି ନଉଥିଲୁ, ଦୁଇ ଗାଡ଼ି ଲୋକ ଯିମା, ଦୁଇ ଗାଡ଼ି ଲୋକ ଯିମା। ସେଟା ଗାଡ଼ି ନ ଯାଇଥିଲୁ, ଖାଲି ଗୋଟେ ହାଇ ଲେଭେଲ ମିଟିଂ ହେଇକିରି ସରିଯିବ। ଦୁଇ ଗାଡ଼ି ଯାଇକିରି ମୁଖ୍ୟମନ୍ତ୍ରୀ ପହଞ୍ଚିକିରି କେନ୍ତା କରି ଅତି ଶୀଘ୍ର, ଯେହେତୁ ବର୍ଷା ମାସ ପଳେଇ ଆସିଲା, ଏଟା ଅତି ଶୀଘ୍ର ଆମର କାମଟା କେନ୍ତା ହାସଲ ହେବା, ଏଠି 101% ମୁଇଁ ଆପଣଙ୍କ ପଛେ ଅଛେ। ନିଶ୍ଚିତ ହିସାବରେ କିନେ ବୁଲେ କି ଯେନ୍ ଆଡ଼ୁ ପାଇନା ଏଠି ଆପଣଙ୍କର ପଛେ ମୁଁ ସବୁବେଳେ ଲାଗମି।
ସମ୍ଭବ କରବାର ଲୋକଟା ନାଁ ହଉଛି ଆଜ୍ଞା ସୁଶାନ୍ତ ସିଂ।
ହଁ ଭାଇ, ବିଧାୟକ ତ ବହୁତ କଥା କହିଲେନ, ଆର୍ କେନାଲ ନାଇଁ ହେବାର ଯାଏ, ପାଇପ୍ ଲାଇନ୍ ନାଇଁ ବିଜବାର ଯାଏ ଆମେ ଲାଗିଥିମୁ। ଆପଣଙ୍କୁ ବିଶ୍ୱାସ ଲାଗୁଛେ?
ବିଶ୍ୱାସ ତ ଲାଗୁଛି, କହିଛନ୍ ସବୁ।
ଆଜ୍ଞା?
କର୍ମ ବୋଲି ତ କହିଛନ୍ ସବୁ।
ବିଶ୍ୱାସ ଲାଗୁଛେ? ଆପଣଙ୍କୁ ବିଶ୍ୱାସ ଲାଗଲା?
ବିଶ୍ୱାସ ଲାଗୁଛି।
ଆପଣଙ୍କୁ ବିଶ୍ୱାସ ଲାଗୁଛେ? ଆପଣ ମାନଙ୍କୁ ବିଶ୍ୱାସ ଲାଗଲା? ହେଁ, ମାନେ ତାର ମାନେ ପାଇପ୍ ଲାଇନ୍ ବିଛବା?
ହଁ, କହୁଛି।
ଆଜ୍ଞା, ଆପଣ କାଣା କହିବେ?
ବିଶ୍ୱାସ ଲାଗୁଛି ବୋଲି କହୁଛୁ।
କାହିଁ କରି ବିଶ୍ୱାସ ଲାଗୁଛେ?
ସୁଶାନ୍ତ ସିଂ ଆମର ଯେନ୍ କଥା କହିଲେ ବିଶ୍ୱାସ ଲାଗୁଛି ସେ କଥା।
ଯେନ୍ଟା କହେସନ୍ ସେଟା
ଯେନ୍ଟା କହେସନ୍ ସେଟା କରସନ୍।
କରସନ୍।
ସିଂ ନୁହେଁ କିଙ୍ଗ, ପୁରା ସୁଶାନ୍ତ ସିଂ କିଙ୍ଗ ଅନ୍।
ବନପାଲି ପଞ୍ଚାୟତର ଯେତେ ଖଣ୍ଡ ଗାଁ ଅଛି, ସବୁ ପଞ୍ଚାୟତ ଯିବା ପାଇଁ ସବୁ ପ୍ରତ୍ୟେକ ଗାଁରେ ସର୍ଭେ ବି ହେବା। ଖାଲି ବନପାଲି ବେଲେ ବନପାଲି ନାଇଁ ହୋଇଯାଏ। ବନପାଲି ପଞ୍ଚାୟତରେ ଯେତେ ଖଣ୍ଡ ଗାଁ ଅଛି, ଆମର ତିନି ଖଣ୍ଡ ଗାଁ ଅଛି, ବନପାଲି, ଝୁଲପାଲି ଆଉ ପତ୍ରାପାଲି। ପତ୍ରାପାଲି ମିଶିକିରି ପତ୍ରାପାଲି ବି ସର୍ଭେ ସରିଯିବା ଲାଗୁଛେ, ଆପଣମାନେ ଜାଣିଥିବେ। ଦେଖୁନ୍, କେନ୍ ଭୁଲ ଭଟକାରୁ କହିବାରୁ ବରଗଡ଼ ଅଞ୍ଚଳରେ କେତେଟା ଗାଁ ପଳେଇ ଯିବା ଲାଗି ଏଇଟା ସର୍ଟ ହେଲା। ପାଞ୍ଚଟା ପଞ୍ଚାୟତ ପଳେଇ ଯିବା ଲାଗି ସର୍ଟ ହେଇଗଲା। ସେ ଦୃଷ୍ଟିରୁ ଆମେ ଚେଷ୍ଟା କର୍ମା। ଆରେ ଆଉ କାହାର ସାଙ୍ଗେ ଲଢ଼େଇ କର୍ମା କେ କହ, ଆମେ ପାରମା ନାଇଁ ପାରୁ। ଏଥିର୍ଲାଗି ଆମେ ଅନୁରୋଧ ବହୁତ କିଛି ଆମେ ଯାଇଥିଲୁ, ଆମେ ଝୁଲପାଲି ବନପାଲି ମିଶିକିରି ଯାଇଥିଲୁ, ସିଂ ଆଜ୍ଞା ଘରକେ ବି ଯାଇଥିଲୁ, ଅନେକ କଥାବାର୍ତ୍ତା ହେଇଛୁ। ସେ ପ୍ରତିଶ୍ରୁତି ଦେଇଥିଲେ ଯିମା ବୋଲିକିରି। 10 ତାରିଖ ଯିବାର ତାଙ୍କର କାମର ଲାଗି ଆମେ ଯାଇ ନାଇଁ ପାରିଲୁ। ତଥାପି ଆମର ବିଶ୍ୱାସ ନାଇଁ ହେବା ଯୋଗୁଁ ଆମେ ତାର ବନ୍ଦ କରିଥିଲୁ। କିନ୍ତୁ ତାର 21 ତାରିଖ ଥିଲା ବେଳେ ଲାଗୁଛି, 22 ତାରିଖ ଦିନ ଆମେ ସମସ୍ତେ ଭୁବନେଶ୍ୱର ଯାଇଥିଲୁ, ଆଜ୍ଞା ବି ଯାଇଥିଲେ। ପ୍ରକୃତରେ ନେଇଥିଲେ ଆମକୁ, ଆମ ସସମ୍ମାନେ ଆମକୁ ତାଙ୍କର ଜାଗା ବି ରଖିଥିଲେ, ତାଙ୍କର ରହିବାର ଜାଗାରେ ବି ଆମକୁ ଶୋଇବାକି ଟେଣ୍ଟ ଦ୍ୱିପହର ଜାଗା ଆମକୁ ରଖିଥିଲେ, ଦେଇଥିଲେ, ଶୋଇବାକେ ଦେଇଥିଲେ। ଯେତେବେଳେ 5 ବଜେ ଆମେ ଟୁକୁନି ସାହୁ ପାସ୍ ଆମ ଜଳ ବିଭାଗରେ ଯାଇଥିଲୁ, ଟୁକୁନି ସାହୁ ପାଖକୁ ବି 5 ବଜେ ଯେତେବେଳେ ଗଲୁ, ଯାହା କିଛି କଥାବାର୍ତ୍ତା ବି କଲୁ, ସବୁ କିଛି ସେ ରାଜି କହିଲେ, ହଁ ବୋଇଲେ ବି। ସେତିକି ଟାଇମରେ ଟିମ୍ ଇଞ୍ଜିନିୟର ଦୁଇଟା ବି ଡାକିଦେଲେ ଆଉ ସବୁ କଥାବାର୍ତ୍ତା ସବୁ ସାରିଥିଲୁ। ଆଉ ପ୍ରକୃତରେ ଆଜ୍ଞା କହିବାର ଅନୁସାରେ ଟୁକୁନି ସାହୁ ଏଡ଼େ ବଡ଼ ମନ୍ତ୍ରୀ ହେଇକିରି ବି ନିଜେ ପକଡ଼ି ଛାଣିକିରି ଆମର ଯେତେ ପ୍ରତିନିଧି ଯାଇଥିଲୁ 12-15 ଲୋକ ସମସ୍ତଙ୍କୁ ଖାଇବାକୁ ଦେଇଥିଲେ। ଯେ ଏଇଟା ଆମେ ହରବରା ନାଇଁ ଯେହେତୁ ନେଇ ହେଇ ଇହାଦେ କହିଲେ ସର୍ଭେଟା ହେଇଥିଲା, ଆମର ଗାଁ ବି ହେଇଥିଲା, କିନ୍ତୁ ସେ ସର୍ଭେଟା ସବୁ ଫେଲ୍ ମାରିଦେଲା। ନୂତନ ତ ସର୍ଭେ ହେଇଛେ। ସର୍ଭେ ହେଲା ଉତରୁ ଆମେ ଅପେକ୍ଷା କରୁ, ଦେଖୁ ବେଲେ ଏଇନୁ ଜଣେ ପତରାପାଲି କିଏ କହୁଛ, କାଣା କହୁଛ, ଶାନ୍ତି ହିସାବରେ ଜଣେ କହ।
ଜାଗାନୁ ଘରଟା ଦିଆହଉଛି ସାର୍, ମୋର ଘର ଟିକେ ଏତ୍କି ବେଳକେ ତିନିଟା ଛୁଆ ଅଛନ୍, ସେ ଜାଗାନୁ ଆସିକି ଛୁଆମାନେ ଘର ବି ବନା ହଉଛନ୍। ସେ ଉପରେ ସେ ଲେନ୍ଟା ଯାଉଛେ, ମୁଇଁ କେନ୍ତା କରିବି ଆଜ୍ଞା କହ।
ଜାଣା ତୁଇ ମୁଇଁ ଟିକେ ବ୍ୟକ୍ତିଗତ ସମସ୍ୟା ହେଲେ ମୁଇଁ ଟିକେ ବ୍ୟକ୍ତିଗତ ଜାଣା ଅସୁବିଧା କରମି।
ସେ ଜାଗାରେ
ଯେନ୍ତା ଶୁଣବ ମୋର କଥା, ମୁଇଁ ଅଯଥା ଭାଷଣ ନାଇଁ ମାରେ।
ଏନୁ ପଚରେ ଆ ତୁଇ ସାରା ଓଡ଼ିଶାରେ ଅଯଥା ଭାଷଣ ନାଇଁ ମାରେ ମୁଇଁ। ତୋର ସୁବିଧା ଜାଣୁ କରମି ମୁଇଁ।
ଆମର ପତରାପାଲି ଆମର କହିବାର ଅନୁସାରେ ହେଲା, ଦେଖୁନ୍, ବଡ଼ ଲାଇନ୍ ଯୋଉଟା ଯାଇଛେ, ସେଟା ଆମର ଅବଜେକ୍ସନ କିଛି ନାଇଁ ଥାଏ। ସେନୁ କାଣା ଅଛି, ସବୁଆଡ଼େ ସମାନ। କେନାଲ ଆମର ଗାଁ ବାଟୁ କେନାଲ ଯାଇଛେ, ଆମେ ଗାଧଉଛୁ, ସୋନପୁର ଏରିଆକେ ପାଏନ୍ ଦେଇଛେ। ଆର୍ ଯେନ୍ଟା କି ତାମାନେ ଇ ମେଘାଲିଫ୍ଟ ଯେନ୍ ଯାଉଛେ, ଇଟା ବି କିନ୍ଦରି କରି ସୋନପୁର ଏରିଆ ଯାଉଛେ, ଆମର ଗାଁ ଛାଡ଼ିକରି, ଆମର ବନପାଲି ପଞ୍ଚାୟତ ଛାଡ଼ିକରି।
ନାଇଁ ଛାଡ଼ବା ଲାଗି ତ ବସିଛୁ।
ହେଲେ ସେଥିର୍ ଲାଗି ଆମେ ଅନୁରୋଧ କରୁଛୁ, ଆମେ ଅନୁରୋଧ କରୁଛୁ ଯେ ଆମର ବାଟୁ ଯେନ୍ କାଲେ ଲାଇନ୍ ଯାଉଛେ, ଆମର ଇନକେ ପହଲା ନଲ୍ କୁଡ଼ୁନ୍ ଆର୍ ଲାଇନ୍ ନଉନ୍। ଆର୍ ଯଦି ବା ଆପଣ ଯେତେବେଲେ ଗଲା ଥର ବି ସର୍ଭେ କରିଥିଲେ, ଆର୍ ଇଥର ବି ସର୍ଭେରେ ଯଦି କହୁଛନ୍, ବେଲେ ସେ ସର୍ଭେକେ ଆପଣ ଯଦି ଆମେ ସେଟା ଏତେ ବିଶ୍ୱାସ ନାଇଁ କରିପାରୁ, ଗଲା ଥର କରୁଛନ୍ ସେଟା କ୍ୟାନସେଲ କରିଦେଲେ, ଇଥର ବି ସର୍ଭେ କରବେ ସେଟା କ୍ୟାନସେଲ ହେଇଯିବା ବୋଲି ନାଇଁ କହିବେ ଆଜ୍ଞା।
କେନ୍ତା କ୍ୟାନସେଲ? ଇଆଡ଼େ ଶୁନ ପହଲା।
ହଁ।
ବରଗଡ଼ ପାଞ୍ଚଟା ବ୍ଲକକେ ଯଦି ପାନି ନାଇଁ ଯାଇଥିତା, ତାହେଲେ ତୁମର ନାଇଁ କଟିଥିତା। ସେ ପାଞ୍ଚଟାର ଲାଗି ଯେନ୍ ବରିଆପାଲିନୁ ଆସିଲା ବେଲେ ତୁମର ଏମିତି 8-10 ଫୁଟ ଗାଲ ଅଛି, କିନ୍ତୁ ବନ୍ଧ ଖୁଲାକେ ପଲେଇ ଆଇଲା, ଯେମିତି ଯାଇ ପଡଲା ତୁମରଟା। ଏବଂ ବିନା ପଇସା ସାଙ୍କସନରେ ତୁମରଟା ଯେହେତୁ କଟିଗଲା, ପଇସା ତୁମର କଟିଗଲା, ପାନି ନାଇଁ ଯାବନି। ସେ ପଇସା ନୂଆ ସାଙ୍କସନ ହେଲେ କେନ୍ତା କି କମା, କାରଣ କମ୍ପାନୀ ମାନେ ଠିକା ଦେଇଛ, ମାନେ ସରକାର ପଇସା ସାଙ୍କସନ ହେଲେ ପାଇପ୍ ଡୁବା ହେବା।
ଆମକୁ ଦୁଃଖ ଲାଗୁଛି
ତୁମେ ସ୍ୱାର୍ଥ ନାଇଁ ପାଇପାର, ଆମର କିଛି ସ୍ୱାର୍ଥ ନାଇଁ ଅଛି। ତୁମେ ଆଉ 5 ଟଙ୍କା କେନ୍ତା ପାଇବ, ଆମେ ସେ ଚେଷ୍ଟା ଲାଗି। ଟାଇମ୍ ଦେବାର ଲାଗି ମୋର ଇଏ ନାଇଁ ନ, ନାଇଁ ବୋଇଲ। କେନ୍ତା କି ତୁମେ ପାଇବ, ସେଥିଲାଗି ଆମେ ଆସିକି ଚେଷ୍ଟା କରୁଛୁ।